ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ କାଉଁଳିଆପାଳ ଗ୍ରାମରେ ସାବତମାଙ୍କ ଅକଥନୀୟ ନିର୍ଯାତନାର ଶିକାର ହୋଇଥିବା ଯୁବତୀ ସସ୍ମିତା ମହାନ୍ତିଙ୍କୁ ଉଦ୍ଧାର କରିଛି ସାମାଜିକ ସଂଗଠନ ମାରୁତି ସେନା। ଘରୁ ମାଡ଼ ମାରି ବାହାର କରିଦେବା ପରେ ଯୁବତୀ କାନ୍ଦୁଥିବା ଅବସ୍ଥାରେ ଗୁଡ଼ିଆକାଟଣୀ ଛକ ନିକଟରେ ମିଳିଥିଲେ। ସ୍ଥାନୀୟ ଲୋକଙ୍କ ସୂଚନା ପାଇ ମାରୁତି ସେନା ସଦସ୍ୟମାନେ ତୁରନ୍ତ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ମୋଟାଙ୍ଗା ଥାନାରେ ଜିମା ଦେଇଥିଲେ। ଘଟଣାକୁ ନେଇ ସମାଜରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ପୋଲିସ ଉଚ୍ଚସ୍ତରୀୟ ତଦନ୍ତର ଆଶ୍ୱାସନ ଦେଇଛି। ମା ଛେଉଣ୍ଡ ଯୁବତୀଙ୍କ ଉପରେ ଏଭଳି ନିର୍ଯାତନା ଘଟଣା ସମାଜକୁ ଲଜ୍ଜିତ କରିଥିବା ବେଳେ ଏବେ ସମସ୍ତଙ୍କ ନଜର ରହିଛି ପ୍ରଶାସନ କିପରି ନ୍ୟାୟ ପ୍ରଦାନ କରୁଛି ତାହା ଉପରେ।
ନମସ୍କାର, ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ, ସଭାପତି, ଯୁବ ଉନ୍ନୟନ ପରିଷଦ। ଦେଖନ୍ତୁ, ଅକଥନୀୟ ଅତ୍ୟାଚାରର ଆଜି ଗୋଟେ ବହୁତ ବଡ଼ ଘଟଣା ଆମ ସାମ୍ନାକୁ ଆସିଛି। ଆମେ ବହୁତ ମର୍ମାହତ। ଏଇଭଳି ଘଟଣା ମାନେ ସମାଜରେ ଚାଲୁଛି। ଆମ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର କାଉଁରିଆପାଳ ଅଞ୍ଚଳର ଜଣେ ଯୁବତୀ, ସେ ମା ଛେଉଣ୍ଡ, ତାର ମା ନାହିଁ, ବାପା ଦିବ୍ୟାଙ୍ଗ ଏବଂ ସେ ଝିଅଟି ଯେଉଁ ସୁଭାଷ ମହାନ୍ତିଙ୍କର ଯେଉଁ ଝିଅଟି 20 ବର୍ଷର ବୟସର, ଆଉ ଅକଥନୀୟ ଅତ୍ୟାଚାର, ମାଡ଼ ଗାଳିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶାରୀରିକ ନିର୍ଯାତନା, ଅକଥନୀୟ ଅତ୍ୟାଚାର ସେ ତାର ଦିବ୍ୟାଙ୍ଗ ବାପା ଏବଂ ସାବତ ମାଙ୍କ ଠାରୁ ସହି ସହି ଯେତେବେଳେ ଆଜି ଅସହ୍ୟ ହେଇଗଲା, ସେ ଆସି ତାକୁ ଘରୁ ମଧ୍ୟ ତଡ଼ିଦେଲେ ମାଡ଼ ମାରିକିରି। ତେଣୁ ଗୁଡ଼ିଆ କାଟେଣୀ ଛକରେ ସେ କାନ୍ଦୁଥିବାର ଦେଖି ଆମ ସାମାଜିକ ସଂଗଠନ ମାରୁତି ସେନାର ସହ ସଂଯୋଜକ ଓଡ଼ାପଡ଼ା ବ୍ଲକର ନିହାରଞ୍ଜନ ସାହୁଙ୍କ ନଜରକୁ ଆସିଲା ଏବଂ ସେ ତୁରନ୍ତ ମୋତେ ଖବର ଦେଲେ। ଏବଂ ଖବର ପାଇବା ପରେ ମୁଁ ଅନ୍ୟ ସ୍ରୋତରେ ଆମର ଯେଉଁ ଯାହା ହେଇପାରିବ କିଛି ଅନ୍ୟ ସଦସ୍ୟମାନଙ୍କୁ ପଠେଇ ଏବଂ ସମସ୍ତେ ନିହାରଞ୍ଜନ ସାହୁ ସମସ୍ତେ ମିଶି ଆମେ ସେ ଝିଅଟିକୁ ମୋଟଙ୍ଗା ଥାନାର ଜିମା ଦେଇଛୁ। ଥାନା ଅଧିକାରୀ ମଧ୍ୟ ଜଣାଇଛନ୍ତି ଯେ ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା ଆବଶ୍ୟକୀୟ କାର୍ଯ୍ୟକ୍ରମ ଗ୍ରହଣ କରାଯିବା କଥା, ନୀତି ନିୟମ ଅନୁସାରେ ସରକାରଙ୍କର ସେହି ହିସାବରେ ଗ୍ରହଣ କରାଯିବ। ସେ ଝିଅଟିକୁ କିପରି ଥଇଥାନ କରାଯିବ ଏବଂ ଯେଉଁମାନେ ଅତ୍ୟାଚାର ତାକୁ ବା ତାକୁ ଟର୍ଚର କରୁଛନ୍ତି, ଏଇ ଘଟଣାକୁ ସେମାନେ ଗୁରୁତର ସହିତ ବିଚାର କରି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଆମେ ଆଶା ରଖୁଛୁ ପୁଲିସ ଡିପାର୍ଟମେଣ୍ଟ ଉଚିତ ନ୍ୟାୟ ଦେବ ଏବଂ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ସେ ହିସାବରେ ସେ ସୁଯୋଗ ସୁବିଧା ସୁଯୋଗ ପାଇବ। ଆମେ ମଧ୍ୟ ଆମର ସଦସ୍ୟମାନଙ୍କ ଜରିଆରେ, ଓଡ଼ାପଡ଼ା ବ୍ଲକର ସଦସ୍ୟମାନଙ୍କ ଜରିଆରେ ପରିସ୍ଥିତି ଉପରେ ନଜର ରଖିଛୁ। ଆଉ ଏଭଳି ଅତ୍ୟାଚାର, ଏଭଳି ଘଟଣା ଆମ ସମାଜ ପାଇଁ ଗୋଟେ ନିନ୍ଦନୀୟ ଜିନିଷ, ବହୁତ ଗୋଟେ କଳଙ୍କ, ଯାହାକି ଆଗାମୀ ପିଢ଼ିଙ୍କୁ ଏହା ଏକ ଗୋଟେ ଖରାପ ସୂଚନା ଆଡ଼କୁ ଅଗ୍ରସର କରୁଛି। ଜୟ।